ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକଙ୍କର ବିଶାଳ ସମାବେଶ। ଜନପଥ ପୁରାପୁରି ଠପ୍। NH 16ରେ ଚକାଜାମ୍। ଗହଳି ଭିତରେ ଫସିଲା ଆମ୍ବୁଲାନ୍ସ, ଅଟକିଲା ମୋ ବସ୍। ସକାଳୁ ସଞ୍ଜ ଯାଏ ସହରବାସୀ ହେଉଛନ୍ତି ହନ୍ତସନ୍ତ। କେତେବେଳେ ଶୁଣିବେ ସରକାର ଶିକ୍ଷକମାନଙ୍କର ଏ ଅବସ୍ଥା କଥା? ଗର୍ଜିଲେ ଶିକ୍ଷକ, ଅମଲା ସଂଘ ଏବଂ ଆଶାକର୍ମୀ। ପରିସ୍ଥିତି ଏମିତି ହେଲା ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସଂଯୋଗ କରୁଥିବା ସବୁ ମୁଖ୍ୟ ରାସ୍ତାରେ ଚକାଜାମ୍ ଉଠିଛି। ଜନପଥରେ ଜନତା ନାକେଦମ ହେଲେ। ରାଜମହଲ, ରାଜମନ୍ଦିର ସମ୍ପୂର୍ଣ୍ଣ ବ୍ଲକ। ସେପଟେ ରସୁଲଗଡ଼ରୁ ପଳାଶୁଣି, ଏପଟେ କଳ୍ପନାରୁ ଲୁଇସ୍ ରୋଡ, ସବୁଠି ଚକା ବନ୍ଦ ଆନ୍ଦୋଳନ, ଚକାଜାମ୍ ଆନ୍ଦୋଳନ। NH 16ରେ ବି ଯାତାୟାତ ପୁରା ପ୍ରଭାବିତ ହୋଇଛି। ରାଜ୍ୟ ସରକାର କାହିଁକି ନୀରବ ଅଛନ୍ତି? 2 ଦିନ ହୋଇଗଲା ଆନ୍ଦୋଳନ। ଅଚଳ ହେଇଯିବ କି ସରକାର? ଶିକ୍ଷକ ପ୍ରତି ଏ ଜୁଲମ କାହିଁକି? ଆଗକୁ ପଦ୍ମପୁର ନିର୍ବାଚନ, ପ୍ରଭାବ ପଡ଼ିବ କି ଆଜିର ଏ ଶିକ୍ଷକ ଆନ୍ଦୋଳନ? 2 ଦିନ ହୋଇଗଲା, ଶୀତ କାକରରେ ପଡ଼ି ରହିଛନ୍ତି ଲକ୍ଷ ଲକ୍ଷ ଶିକ୍ଷକ। କ'ଣ ପାଇଁ ଶୁଣୁନି ଶିକ୍ଷକମାନଙ୍କର ଏ ଦାବିକୁ ସରକାର? କ'ଣ ପାଇଁ ମାନି ନେବାକୁ ପ୍ରସ୍ତୁତ ନୁହେଁ ସରକାର? ଆଗକୁ ରାଜ୍ୟରେ ଅଚଳ ବ୍ୟବସ୍ଥା ହେବ କି? ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଆସୁଥିବା ଏ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ କାହିଁକି? 2 ଦିନ ହେଲା ଭୁବନେଶ୍ୱର ରାଜରାସ୍ତାରେ ଶୀତ କାକର ଖାଇ ପଡ଼ି ରହିଛି। Bureau report, OTN TV.